ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଯଦି ଆପଣମାନେ ଜଣେ ଜଣେ ଓଡ଼ିଶାର ଚାଷୀ ହେଇଥିବେ କିମ୍ବା ଜଣେ ଚାଷୀ ହେଇଥିବେ, ତ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କିଷାନ ସମ୍ମାନ ନିଧି ଯୋଜନାରେ ବହୁତ ସାରା ପଇସା ବା କିସ୍ତି ଅନୁସାରେ ପଇସା ଅଲରେଡ଼ି ଆସୁଛି, ଆପଣମାନେ ପାଇ ବି ଥିବେ। ଏବେ ତାଙ୍କର 16ତମ କିସ୍ତି ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଅପେକ୍ଷାରେ ମଧ୍ୟ ଥିବେ 16ତମ କିସ୍ତି କେବେ ଆସିବ। ଆଜି ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓରେ ଯେ 16ତମ କିସ୍ତି କେବେ ଆସିବ ଆଉ ତାଙ୍କର ଯେଉଁ 2024ର ବେନିଫିସିଆରୀ ଲିଷ୍ଟ ଆପଣ କେମିତି ପାଇବେ, ଯେ ଆପଣଙ୍କ ନାମ ଅଛି କି ନାହିଁ କିଭଳି ଭାବରେ ଆପଣ ଜାଣିପାରିବେ, ତ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏଇଠି ଆପଣମାନେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଇନଷ୍ଟାଣ୍ଟଲି ପାଇପାରିବେ। ଦେଖନ୍ତୁ, ଇଏ ହେଉଛି କ'ଣ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ତାଙ୍କର ଅଫିସିଆଲ ୱେବସାଇଟ୍। ଯଦି ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଦେଇଛି। ତଥାପି ଯଦି ଆପଣ ଯେକୌଣସି ଆପଣଙ୍କ ମୋବାଇଲ ବ୍ରାଉଜରରେ ସର୍ଚ୍ଚ କରିଦେବେ, ପିଏମ୍ କିଷାନ କେବଳ ସର୍ଚ୍ଚ କରିବେ, ଦେଖିବେ ଫାଷ୍ଟ ଲିଙ୍କ୍, ସେଇ ଲିଙ୍କ୍ରେ କ୍ଲିକ୍ କଲେ ଏଇ ୱେବସାଇଟ୍ ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ଏଇଭଳିଆ ଗୋଟେ ପପ୍ ଆସିବ, ତାକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ପ୍ରଥମ କଥା ଦେଖିବେ, ଏଠି ବିଭିନ୍ନ ପ୍ରକାର ସୁବିଧା ଦେଖିବେ। ଟିକେ ସ୍କ୍ରଲ୍ କରିବେ, ତଳ ଆଡ଼କୁ ଯିବେ, ଏଠି ବିଭିନ୍ନ ପ୍ରକାର ସୁବିଧା ଆପଣଙ୍କର ଅଛି। ୟା ବାବଦରେ ଅଲରେଡ଼ି ମୁଁ କହିଛି ଥରେ। ଦେଖନ୍ତୁ, ଏଠି eKYC ମଧ୍ୟ ଆପଣ କରିପାରିବେ। ନୂଆ ଯଦି ଆପଣଙ୍କର ଥରେ ବି କରିନାହାନ୍ତି, ଏଠି ଯେଉଁ ରେଜିଷ୍ଟ୍ରେସନ୍ ନୂଆ କରିପାରିବେ। ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ, କ'ଣ ଅଛି କ'ଣ ନାହିଁ, ପୁରା ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏବେ କ'ଣ ନା ଏବେ 2024ର ଗୋଟେ ନୂଆ ଲିଷ୍ଟ ଆସିଛି, ମାନେ ଯେଉଁମାନେ ଏ 16ତମ କିସ୍ତି ପାଇବାକୁ ଯାଉଛନ୍ତି, ତାଙ୍କର ନାଁ ଅଲରେଡ଼ି ପବ୍ଲିଶ ହେଇସାରିଛି। ତ ଆପଣମାନେ ସେଇଟା କେଉଁଠି ପାଇବେ? ଦେଖିପାରୁଥିବେ, ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଭଳିଆ ବେନିଫିସିଆରୀ ଲିଷ୍ଟ ଅଛି। ଏ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଜାଣିଥିବେ ଜେନେରାଲି ପଇସା କେବେ ଆପଣଙ୍କର ମାର୍ଚ୍ଚ କି ଏପ୍ରିଲ ମାସରେ ଆପଣ ପାଉଥିଲେ, ପ୍ରାୟ ପାଇଛନ୍ତି ବି ଅଲରେଡ଼ି ମାର୍ଚ୍ଚ ଏପ୍ରିଲ ମାସରେ। ଏ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ତେଣୁକରି ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣଙ୍କୁ ମିଳିବ ଏଇ ପଇସା। ଯେଉଁ 16ତମ କିସ୍ତି ବହୁତ ଜଲ୍ଦି ଆସିଯିବ, କାହିଁକିନା ଇଲେକ୍ସନ୍ ପୂର୍ବରୁ ଅଲରେଡ଼ି ସରକାର ଦେଇଦେବେ। ଯେମିତି କାଳିଆ ଯୋଜନା ପଇସା ଅଲରେଡ଼ି ଦେବାକୁ ଯାଉଛନ୍ତି ଆମର ଯେଉଁ ନବୀନ ସରକାର ବା ଯେଉଁଟାକି ଓଡ଼ିଶା ସରକାର, ତ ସେଇଭଳି ଆପଣଙ୍କର କ'ଣ ଏଠି ମଧ୍ୟ ଆପଣଙ୍କର ଯେଉଁ 16ତମ କିସ୍ତି ଆପଣ ଅପେକ୍ଷା କରିକି ରହିଛନ୍ତି, ସେ ଯଥାଶୀଘ୍ର ଆପଣଙ୍କୁ ଦେଇ ଦିଆଯିବ। ତା ପୂର୍ବରୁ ଆପଣ କହି ରଖୁଛି, ଯଦି ଆପଣ eKYC କରିନାହାନ୍ତି, ତାହେଲେ କରିଦିଅନ୍ତୁ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ କରି ରଖନ୍ତୁ, କାହିଁକି ନା ଯଦି ଆପଣ ଆଧାର ବି ଏଠି ଆଧାର ଲିଙ୍କ କରିନଥିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ଆପଣଙ୍କର ପଇସା ନ ଲାଗିପାରେ। ସେପଟୁ ପଇସା ଛାଡ଼ିଲେ ବି ଆପଣଙ୍କର ନ ଲାଗିପାରେ। ଦେଖନ୍ତୁ, ଚାଲନ୍ତୁ ଆମେ କେମିତି ବେନିଫିସିଆରୀ ଲିଷ୍ଟ କାଢ଼ିବା। ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଉପରେ ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ସିଏ ଆସିବ, ଆପଣଙ୍କୁ ଦେଖେଇବ। ଆପଣ କ'ଣ ସେଠି ଚୁଜ୍ କରିବେ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ବାଛିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଷ୍ଟେଟ୍, ଯାହା ବି ଷ୍ଟେଟ୍ ହେଇଥିବ, ଷ୍ଟେଟ୍କୁ ବାଛିବେ। ଷ୍ଟେଟ୍ ପରେ ଆପଣଙ୍କର କ'ଣ ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଏଠି ଚୁଜ୍ କରିବେ ବା ବାଛିବେ। ତାପରେ ଆପଣଙ୍କର ସାବ୍ ଡିଷ୍ଟ୍ରିକ୍ଟ ବା ସାବ୍ ଡିଭିଜନ୍ ଏଠି ଆପଣ ଚୁଜ୍ କରିବେ। ସାବ୍ ଡିଭିଜନ୍ ଚୁଜ୍ କରିସାରିଲା ପରେ ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍, ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ପରେ ଆପଣଙ୍କ ନିଜର ଗାଁ, ନିଜର ଗାଁ ଚୁଜ୍ କରିସାରିଲା ପରେ ଗେଟ୍ ରିପୋର୍ଟରେ ଏଇଭଳିଆ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ପୁରା ଟୋଟାଲ୍ ଆପଣଙ୍କର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଡିଟେଲ୍ସ ବାହାରି ଆସିବ, ତାଙ୍କର ନାଁ ସହ ବାହାରି ଆସିବ। ଯେଉଁମାନଙ୍କର ନାଁ ଅଲରେଡ଼ି ଏଇଠି ଦେଖିବେ, କେଉଁ କେଉଁ ଜାଗାରେ ଏଇଠି ମେଲ୍ ଫିମେଲ୍ ମେନସନ୍ ହେଇଥିବ। ଏଠି ହେଇନି, ଗୋଟେ ଗୋଟେ ଜାଗାରେ ହେଇନି ମେଲ୍ ଫିମେଲ୍ ମେନସନ୍। ଏଇଠି ଦେଖିଦେବେ ଆପଣଙ୍କ ନାଁ ଅଛି କି ନାହିଁ। ଆପଣଙ୍କ ଗାଁ ଅନୁସାରେ ବାହାରିଲା ଆପଣଙ୍କ ନାଁ। ଏମିତି ସ୍କ୍ରଲ୍ କରି କରି ଆପଣ ଦେଖିଦେବେ ଆପଣଙ୍କର ନାଁ ଅଛି କି ନାହିଁ। ସେଇଭଳିଆ ଆହୁରି ପେଜ୍ ଅଛି। ଏଇଟା ପ୍ରଥମ ପେଜ୍, ତାପରେ ଦ୍ୱିତୀୟ ପେଜ୍, ତୃତୀୟ ପେଜ୍, ଏଇଭଳିଆ ଆପଣଙ୍କର ପେଜ୍, ବହୁତ ଗୁଡ଼ା ପେଜ୍ ଅଛି। ଏଇ ପେଜ୍ ଅନୁସାରେ ଆପଣ ଦେଖିନେବେ ଆପଣଙ୍କର ନାଁ ଅଛି କି ନାହିଁ। ଏଇ ଭିତରୁ ଆପଣ ବାହାର କରିବେ, ଆପଣଙ୍କର ଭଲସେ ଚେକ୍ କରିବେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣଙ୍କର ଏଠି ନାଁ ନାହିଁ, ତାହେଲେ ଆପଣ ଯେଉଁ ନୂଆ ଯେଉଁ 16ତମ କିସ୍ତି ଆପଣ ପାଇପାରିବେ ନାହିଁ। ତେଣୁକରି ଭଲସେ ଆପଣ ଚେକ୍ କରିଦେବେ ଆପଣଙ୍କର ନାଁ ଅଛି କି ନାହିଁ। ଆଉ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ କ'ଣ କରିବେ? ଏଠି ଯଦି ଆପଣ ଖୋଜି ସାରିଲା ପରେ ଆପଣଙ୍କର ନାଁ ନାହିଁ, ତାହେଲେ ତ ଆପଣ କିସ୍ତି ପାଇପାରିବେନି। ସେତେବେଳେ କ'ଣ କରିବେ? ସେଇ ପିଏମ୍ କିଷାନ ସମ୍ମାନ ନିଧିର ଦେଖନ୍ତୁ, ଏଇଠି ଯେଉଁ ଅଛି ଏଇଭଳିଆ ହେଲ୍ପ ଡେସ୍କ, ଏଇ ହେଲ୍ପ ଡେସ୍କରେ ଆପଣ କ୍ଲିକ୍ କରିବେ। ହେଲ୍ପ ଡେସ୍କରେ କ୍ଲିକ୍ କରିକି ତାଙ୍କୁ ଡିଟେଲ୍ସ ଆପଣ ପଚାରିଦେବେ ତାଙ୍କୁ ଡିଟେଲ୍ସ, କାହିଁକିନା ଏଠି ଓଡ଼ିଆ ଭାଷା ବି ହେଇଯାଇଛି ଏବେ। ଦେଖନ୍ତୁ, କିଷାନ ଇ ମିତ୍ରରେ ଆପଣ ଓଡ଼ିଆ ଭାଷାରେ ପୁରା ଚାଟ୍ କରିବେ କିମ୍ବା ଆପଣଙ୍କର ଏଠି ରେକର୍ଡ଼ିଂ ସିଷ୍ଟମ୍ ଅଛି, ରେକର୍ଡ଼ିଂ କରିକି ତାଙ୍କୁ ପୁରା ଡିଟେଲ୍ସ ପଚାରିଦେବେ। ତାଙ୍କୁ ପୁରା ଡିଟେଲ୍ସ ପଚାରିବେ ଯେ ଆପଣଙ୍କର କ'ଣ, ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ଯେଉଁ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଦେବେ କିମ୍ବା ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି ସେଟା ଦେଇକି ତାଙ୍କୁ ଡିଟେଲ୍ସ ପଚାରିବେ, ମୁଁ କାହିଁକି ମୋ ଲିଷ୍ଟରେ ନାହିଁ ବା କାହିଁକି ମୁଁ ପାଇପାରିବି ନାହିଁ 16ତମ କିସ୍ତି। ତ ଇଏ ରହିଲା ଆପଣଙ୍କର କ'ଣ 16ତମ କିସ୍ତି ପାଇଁ ଯେଉଁ ବେନିଫିସିଆରୀ ଲିଷ୍ଟ, ପୁରା ଡିଟେଲ୍ସ ଏଇଭଳିଆ ଆପଣ ଦେଖିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ସବୁ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ତାଙ୍କ ନିଜର ନାଁ ଅଛି କି ନାହିଁ ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.